ଆଜି ବି ସରଗରମ ହେବ ଗୃହ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗତକାଲି ଭଳି ଆଜି ବି ଗୃହରେ ଲାଗି ରହିବ ଅସ୍ଥିରତା। ଗୃହ କାର୍ଯ୍ୟ ଆରମ୍ଭରୁ ହେଉ ହେଉ ମଧ୍ୟଭାଗରେ ଯାଇ ବିରୋଧୀ କରିପାରନ୍ତି ହଙ୍ଗାମା। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ମୃତାହତ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ପ୍ରସଙ୍ଗ ସହିତ ରାଜ୍ୟସଭାରେ ଘୋଡ଼ା ବ୍ୟାପାରକୁ ବିରୋଧୀ ବିଜେଡି ଓ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି ଶାସକ ଦଳକୁ ଘେରି ପାରନ୍ତି। ସାବଧାନ, ଗାଁରେ ବୁଲୁଛି ବାଘ। ଆଜକୁ 5 ଦିନ ହେଲା ଗାଁରେ ବାଘ ଆତଙ୍କ। ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ମୋହନା ଚନ୍ଦ୍ରଗିରି ବନାଞ୍ଚଳର ତିନି ଖଣ୍ଡ ଗାଁରେ ଲାଗି ରହିଛି ବାଘର ଭୟ। ଫଳରେ ରାତି ଉଜାଗର ରହୁଛନ୍ତି ଗ୍ରାମବାସୀ। ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହିତ ଟ୍ରାପ୍ କ୍ୟାମେରା ଲଗାଇଛି। ବାଘ ଆକ୍ରମଣ ପରେ ତିନି ଖଣ୍ଡ ଗାଁରେ ଏବେ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀମାନେ। ସକାଳୁ ସକାଳୁ ପୁରୀରେ ଇଏ କ'ଣ? ଆଜି ସକାଳୁ ଏକ ଚିଲ ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଥିବା ଅକ୍ଷୟଦଣ୍ଡର ପତିତପାବନ ବାନା ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସିଥିବା ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଏକ ଚିଲ ନୀଳଚକ୍ର ଉପରେ ଉଡ଼ିବା ସହିତ ବସିଥିବା ଦେଖିବାକୁ ମିଳିଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ବଦଳିଲା ପାଗ, 21 ଯାଏ ଝଡ଼ ବର୍ଷା। 5 ଦିନ ଯାଏ ରାଜ୍ୟରେ ଜାରି ରହିବ ଝଡ଼ ବର୍ଷା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ସମ୍ଭାବନା। ଆଜି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20 ଓ 21 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ପୂର୍ବାନୁମାନ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ବିଜେବି କଲେଜ ହଷ୍ଟେଲରେ ଛାତ୍ର ଗୋଷ୍ଠୀ ପିଟାପିଟି। ରଣକ୍ଷେତ୍ର ପାଲଟିଲା ବିଜେବି କଲେଜ ହଷ୍ଟେଲ। ଦୁଇ ଛାତ୍ର ଗୋଷ୍ଠୀ ପିଟାପିଟି, 25ରୁ ଉର୍ଦ୍ଧ୍ୱ ଆହତ। ଅଶୋକ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ପଥର ମାଡ଼। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବୋତଲ, ଠେଙ୍ଗା ଓ ପଥରରେ ଆକ୍ରମଣ। ଫେୟାରୱେଲ୍ ପାର୍ଟିରେ ମ୍ୟୁଜିକ୍ ବନ୍ଦକୁ ନେଇ ଗଣ୍ଡଗୋଳ ହୋଇଛି। Bureau report, the Public Odisha.